ଓଡ଼ିଆ ୟୁଟ୍ୟୁବର ଲବ ହାଁସଦାଙ୍କୁ ଖୋଜୁଛି ବେଙ୍ଗାଲୁରୁ ପୋଲିସ। ପ୍ରେମିକା ଜୀବନ ହାରିବା ମାମଲାରେ ଲବଙ୍କ ନାଁରେ ବେଙ୍ଗାଲୁରୁର HSR layout ଥାନାରେ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଲବଙ୍କ ପତ୍ତା ମିଳୁନି। ଲବ ହାଁସଦାଙ୍କ ପ୍ରେମିକା ସଲୋମୀ ମୁର୍ମୁ 2 ଦିନ ତଳେ ଜୀବନ ହାରିଥିଲେ। ଏଥିପାଇଁ ଲବଙ୍କୁ ଦାୟୀ କରିଛନ୍ତି ମୃତ ସଲୋମୀଙ୍କ ଭାଇ। ଲବଙ୍କ ପ୍ରେମିକା ସଲୋମୀ ହେଉଛନ୍ତି ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ସମ୍ପର୍କ ଥିଲା। ଲବ ହାଁସଦାଙ୍କର କିଛି ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ପ୍ରେମିକା ସଲୋମୀ। ଏନେଇ ସଲୋମୀ ଲବଙ୍କୁ ପଚାରିଥିଲେ। ଏଥିଯୋଗୁଁ ଲବ ତାଙ୍କୁ ନିର୍ଯାତନା ଦେଉଥିଲେ। ଅତିଷ୍ଠ ହୋଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ସଲୋମୀ। ଜୀବନ ହାରିବାର କିଛି ସମୟ ପୂର୍ବରୁ ମଧ୍ୟ ସଲୋମୀ ଲବଙ୍କ ସହ ଯୋଗାଯୋଗ କରିଥିଲେ ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି। Bureau report, Metro TV Odisha.